ଆମେ ଆଜି କଲରା ଆଳୁ ଭଜା ପ୍ରସ୍ତୁତ କରିବା। ବର୍ତ୍ତମାନ ଆମେ କଲରା କାଟିବା। ଚାଲନ୍ତୁ, ଆମେ କଲରା ଆଳୁକୁ କାଟିକି ରଖିଥିଲୁ, ତାକୁ ଭଲ ପାଣିରେ ଆଉ ଥରେ ଧୋଇଦେବା। ଗ୍ୟାସ୍ ଲଗେଇକି କଲରା ଭଜା ପ୍ରସ୍ତୁତ କରିବା। କଲରା ଭଜା ପାଇଁ ମୁଁ ସୋରିଷ ତେଲ ନେଇଛି, କାରଣ ପରିବା ଜିନିଷରେ ଟିକେ ତେଲ ଦେଲେ ଖାଇବାକୁ ସ୍ୱାଦ ଲାଗିଥାଏ। 4 ଚାମଚ ତେଲ ନେଇଛି। 4 ଚାମଚ ମୁଁ ସୋରିଷ ତେଲ ନେଇଛି। ଆଉ ସବୁ ତରକାରୀରେ ଜିରା ଫୁଟେଇଲେ ଭଜା ଭଜିରେ ଭଲ ସ୍ମେଲ୍ ହେଇଥାଏ। ତେଲ ତାତିଯାଉ, ଆମେ ଜିରା ପକେଇବା। ଜିରା ଫୁଟିଗଲାଣି, ଆମେ ପିଆଜ ପକେଇବା। ଭଜା ଭଜି ମାନଙ୍କରେ ଶୁଖିଲା ଲଙ୍କା ପକେଇଲେ ଭଲ ବାସ୍ନା ହେଇଥାଏ। ଆମର ପିଆଜ ଦରପଚା ହେଇଗଲାଣି। ଆମେ ବର୍ତ୍ତମାନ ହଳଦୀ ଗୁଣ୍ଡ 1 ଚାମଚ ଆଉ ଲଙ୍କା ଗୁଣ୍ଡ ମଧ୍ୟ ଟିକେ ଦେବା, କାରଣ ଆମେ ମରିଚ ଦେଇଛୁ, ଅଳ୍ପ ଲଙ୍କା ଗୁଣ୍ଡ ଦେଇଛି। ଆଉ ତାକୁ ଟିକେ ତେଲରେ ଜାରି ଦେଇକିରି ଆମେ ଗ୍ୟାସ୍ର ଆଞ୍ଚକୁ ସିମ୍ କରିଛୁ, ମିଡ଼ିୟମରେ ରଖିଛୁ। ବର୍ତ୍ତମାନ ଆମେ କଲରା ଆଳୁ ପକେଇବା। ଆମେ ବର୍ତ୍ତମାନ ପରିବାର ପରିମାଣ ଅନୁଯାୟୀ ଆମେ ଲୁଣ ପକେଇବା। ବର୍ତ୍ତମାନ ଗ୍ୟାସ୍ର ଆଞ୍ଚକୁ ସିମ୍ ରଖିବା, ମିଡ଼ିୟମ୍ ରଖିକି ଘୋଡ଼େଇବା, ନହେଲେ ପରିବା ପୋଡ଼ିଯିବ, ସିଝିବନି। ଦେଖିବା, କଲରା ଆଳୁ ସିଝିଗଲାଣି, ସିଝିଗଲାଣି କି ନାହିଁ? ନାଇଁ, ଆଉ ଟିକେ କଲରା ଆଳୁ ସିଝିବ। ତାକୁ ଘୋଡ଼େଇ ଦେବା, ଘାଣ୍ଟିକିରି ଆଉ ଟିକେ ଘୋଡ଼େଇ ଦେବା ମିଡ଼ିୟମ୍ ଆଞ୍ଚରେ। ଚାଲନ୍ତୁ ଦେଖିବା, ଆମର ପରିବାଟା ସମ୍ପୂର୍ଣ୍ଣ ଦେଖନ୍ତୁ ସିଝିଗଲାଣି। ଆମେ ବର୍ତ୍ତମାନ ଆକୁ ଲାଲ କରିବା ପାଇଁ ଆମେ ତାୱା ବସେଇବା। ଗରମ ଗରମ ଭଜା ଦେଇଦେଲେ ତାୱାରେ ଶୀଘ୍ର ତାୱାଟା ବି ହିଟ୍ ହେବ। ଗୋଟେ ପାଖ ଲାଲ ହେଇଯିବଣି, ଚାଲନ୍ତୁ ଆମେ ଲେଉଟେଇ ଦେବା। ଆଉ ଭାଜୁଛୁ, ହାଇ ଆଞ୍ଚରେ କରିବା। ଏବେ ଭଜା, କଲରା ଭଜା ପ୍ରସ୍ତୁତ ହେଇଗଲା, ଆମେ କାଢ଼ିଦେବା। ଦେଖିଲେ ତ ସାଙ୍ଗମାନେ, ଆମେ କେତେ ଅଳ୍ପ ସମୟ ଭିତରେ ଏ କଲରା ଭଜା ପ୍ରସ୍ତୁତ କରିଲୁ। ଆପଣମାନେ ବି ଏହିପରି ଭାବରେ ପ୍ରସ୍ତୁତ କରି ଖାଆନ୍ତୁ। ଆପଣଙ୍କୁ ଆମର ଏ ଭିଡ଼ିଓଟି କିପରି ଲାଗିଲା, ଆମକୁ ଆମର କମେଣ୍ଟ ବକ୍ସରେ ନିଶ୍ଚୟ ଲେଖି ଜଣାନ୍ତୁ। ତା ସହିତ ଆମର ଏଇ ଚ୍ୟାନେଲକୁ like, comment, share and subscribe ନିଶ୍ଚୟ କରନ୍ତୁ। Thank you.